କଟନୀ ଛଟନୀ ରୋକିବାରେ ସରକାର ବିଫଳ। ବିଜେପି ସରକାର କଟନୀ ଛଟନୀର ସରକାର। ଏଭଳି କହି ଆଜି ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ଗତବର୍ଷ ତୁଳନାରେ କମ୍ ଧାନ ଉଠିଛି। ଉତ୍ପାଦନରୁ କମ୍ ଧାନ ଦେବା ପାଇଁ ଚାଷୀଙ୍କ ପାଖକୁ ଟୋକନ ଯାଇଥିବା ଅଭିଯୋଗ କରିଛି ବିଜେଡି। କ୍ୱିଣ୍ଟାଲ ପିଛା 3100 ଟଙ୍କା ଦେବା କଥା କହୁଥିବା ବେଳେ ଉତ୍ପାଦନ ଧାନର ପରିମାଣ କମ୍ ସଂଗ୍ରହ କରୁଛନ୍ତି ସରକାର। ଏଫ୍ଏକ୍ୟୁ ନାଁରେ କ୍ୱିଣ୍ଟାଲ ପିଛା 10 କେଜି ପର୍ଯ୍ୟନ୍ତ କଟନୀ ଛଟନୀ ହେଉଛି। ଡବଲ ଇଞ୍ଜିନ୍ ସରକାର ଏଫ୍ଏକ୍ୟୁ ଆଳ ଦେଖାଇ ଚାଷୀଙ୍କୁ ଭଣ୍ଡାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିଜେଡି ବିଧାୟକ ଶାରଦା ଜେନା।
ତେଣୁ ଇଏ ସରକାର ବା କଟନୀ ଛଟନୀର ସରକାର। ଗତ ବର୍ଷ ତୁଳନାରେ ଯେଉଁ ଜିଲ୍ଲାରେ ଯେତିକି ଧାନ ଉଠିଥିଲା ତାଠାରୁ କମ୍ ଟାର୍ଗେଟ ଧାନର ଦିଆଯାଇଛି। ସରକାର ଏଣେ କହୁଛନ୍ତି ଆମେ ଧାନ ରେଟ୍ 3100 ଟଙ୍କା କଲୁ, କିନ୍ତୁ ଚାଷୀଙ୍କ ଠାରୁ ଯେତିକି ଉତ୍ପାଦନ ଧାନର ଗ୍ରହଣ କରିବା ତାର ପରିମାଣ କମେଇ ଦେଉଛନ୍ତି। ଯେ ଆପଣ ତ ଡବଲ ଇଞ୍ଜିନ୍ ସରକାର, ପୁଣି ଏଫ୍ଏକ୍ୟୁ ନାଁରେ ଚାଷୀମାନଙ୍କୁ ହଇରାଣ କରିବା, କଟନୀ ଛଟନୀ କରିବା, ଏହା ନିଶ୍ଚିତ ଭାବରେ ଅବାସ୍ତବ। ଏହା ଚାଷୀ ସମାଜକୁ ଗୋଟା ଭଣ୍ଡେଇବାର କାର୍ଯ୍ୟକ୍ରମ।
ସେପଟେ ଧାନ କିଣାରେ କଟନୀ ଛଟନୀ ରୋକିବାରେ ସରକାର ବିଫଳ ବୋଲି କହିଛି କଂଗ୍ରେସ। ଚାଷୀଙ୍କଠାରୁ 4ରୁ 10 କେଜି ଯାଏଁ କଟନୀ ଛଟନୀ ହେଉଛି। ଅଖା ଦେବାରେ ଅବ୍ୟବସ୍ଥା ଦେଖାଯାଇଛି। ସରକାରଙ୍କ ଦୁଇ ମନ୍ତ୍ରୀ କଟନୀ ଛଟନୀ ହେଉଥିବା ସ୍ୱୀକାର କରିଛନ୍ତି। ବିଭିନ୍ନ ଜିଲ୍ଲାରେ ଧାନ ନ ଉଠିବାରୁ ମଣ୍ଡିରେ ଚାଷୀ ଧାରଣା ଦେଉଛନ୍ତି। ତେଣୁ ଏ ଦିଗରେ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି ଦାବି କରିଛନ୍ତି କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା।
ତାଙ୍କର ଦୁଇ ଦୁଇ ଜଣ ମନ୍ତ୍ରୀ ସ୍ୱୀକାର କରିଛନ୍ତି କଟନୀ ଛଟନୀ ହେଉଛି। 4 କେଜିରୁ 5 କେଜି କଟନୀ ଛଟନୀ ହେବାର ଅଭିଯୋଗ କଲେକ୍ଟର ମହାଶୟକୁ ବି କରିଛି। ଦୁଇ ଜଣ ମନ୍ତ୍ରୀ ଯାହା କହୁଛନ୍ତି ସେଟା ସତ। କଟନୀ ଛଟନୀ 4 କେଜି 5 କେଜି ହେଉଛି। ଅଖା ନାଁରେ ବି ପଇସା ବଦମାସି ହେଉଛି। କେଉଁ ଜାଗାରେ ରାସ୍ତା ରୋକ, କେଉଁ ଜାଗାରେ ମଣ୍ଡିରେ ଧାରଣା, କେଉଁ ଜାଗାରେ ଲୋକମାନେ ଆତ୍ମହତ୍ୟା କରିବେ ବୋଲି ବି ଧମକ ଦେଲେଣି କି ମଣ୍ଡିରେ କଟନୀ ଛଟନୀ ହେଉଛି, ଧାନ ଉଠୁନାହିଁ ବୋଲି। ତ ଏ ସରକାର ଖାଲି ନାଁ ମାତ୍ରକେ ଘୋଷଣା କରୁଛି ଏବଂ ଧାନ କିଣାରେ ପୁରାପୁରି ବିଫଳ, କଟନୀ ଛଟନୀ ହେଉଛି, ମାନ୍ୟବର ସରକାର ମାନିଯାଆନ୍ତୁ।
ମଣ୍ଡିରେ କଟନୀ ଛଟନୀ କଥାକୁ ଗତ ଶୁକ୍ରବାର ସ୍ୱୀକାର କରିଥିଲେ ସମବାୟ ମନ୍ତ୍ରୀ। ଅଦିନିଆ ବର୍ଷା ଯୋଗୁଁ ଧାନର ମାନ କମିଥିବାରୁ ଅଳ୍ପ କାଟିଲେ ବି 3100 ଟଙ୍କା ମିଳୁଥିବାରୁ ଧାନ ବିକିବାକୁ ଚାଷୀ ରାଜି ହେଉଥିବା ସେ କହିଥିଲେ। ହେଲେ ଏହାକୁ କେବେ ରୋକାଯିବ ତାହା ଏବେ ଯାଏଁ ସ୍ପଷ୍ଟ କରିନାହାନ୍ତି ସରକାର। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।